ମାତ୍ର 100 ମିଟର ଦୂର ଆସିଲା ପରେ ରଥ ଅଖଟି ଭାଙ୍ଗି ଯାଇଛି। ତେଣୁ ରଥ ଆଜି ଆଉ ମାଉସୀ ମନ୍ଦିର ଠାକୁର ଯାଇପାରିବେ ନାହିଁ, ଏଇଠି ହିଁ ରାତିରେ ରହିବେ। କାଲି ପୁଣି ଯଦି ରଥ ଠିକ୍ ହେଇଯାଏ, କାଲି ପୁଣି ମାଉସୀ ମନ୍ଦିର ଯିବେ।
ଏମିତି ଅଘଟଣ ଆଗରୁ କେବେ?
ହଁ, ଆଗରୁ ଥରେ ମଧ୍ୟ ହେଇଥିଲା। ଆଜିକି ପାଖାପାଖି 6 ବର୍ଷ 7 ବର୍ଷ ତଳେ ଏମିତି ଥରେ ମାତ୍ର 10 ମିଟର ଗଲା ପରେ ଥରେ ଭାଙ୍ଗି ଯାଇଥିଲା। ପୁଣି ସେ ପରିସ୍ଥିତି ଆଜି ହେଇଯାଇଛି।
ଅସୁବିଧା କୋଉଠି ରହିଯାଉଛି?
ଅସୁବିଧା ହେଉଛି ମାନେ କ'ଣ, କାଠର ଯାଞ୍ଚ ଠିକ୍ସେ କରାହେଉନାହିଁ। ଯେଉଁ ପୁରୁଣା କାଠ ରହିଲା, ସେ ପୁରୁଣା କାଠକୁ ଖାଲି ଜଷ୍ଟ ଖାଲି ଫିଟିଂ କରିଦିଆହେଉଛି। ନୂଆ କାଠ ତ ଆମର ତ ଲାଗେ ନାହିଁ, ସେ ପୁରୁଣା କାଠରେ ହୁଏ। କିନ୍ତୁ ଯେଟା ଖରାପ ହେଇଥାଏ ତାକୁ ଚେଞ୍ଜ କରାଯାଏ, କିନ୍ତୁ ତାକୁ ଠିକ୍ସେ ଯାଞ୍ଚ ନ କରିବାରୁ ଆଉ ଆଜି ହିଁ ସେଇ ପରିସ୍ଥିତି ହେଇଛି।
ମହାରଣା, PWD ଉଭୟ ବିଭାଗ ଯାଞ୍ଚ କରିବା ପାଇଁ ରହିଛନ୍ତି।
ହଁ, ମହାରଣା PWD department ପ୍ରାୟତଃ ଏଠିକି ଆସନ୍ତି ନାହିଁ, ଖାଲି ଜଷ୍ଟ କାଗଜ କଲମରେ ସେଠି ସେମାନେ କରନ୍ତି। ମହାରଣା ଆସିକି ଯାଞ୍ଚ କରି ସବୁ ଯାଆନ୍ତି, କିନ୍ତୁ କୋଉଠି ତ କୋଉଠି ତ୍ରୁଟି ରହିଯାଇଛି। ପୁରୁଣା, ବହୁତ ପୁରୁଣା କାଠ ଏଟା। ଏଇ ଅଖଟି ନୀଳଗିରି ରଥରେ ଲାଗୁଥିଲା, ସେଠୁ ରିଜେକ୍ଟ ହେଲା ପରେ ପୁଣି ଏଠିକି ଆସିଲା, ଏଠି ଛୋଟ କରି ଲଗା ହେଇଥିଲା।
ଲୋକଙ୍କ ଭାବବେଗକୁ କେତେ ଆଘାତ
ଆପଣମାନଙ୍କ ଭାବନା ସହିତ କେତେ ଦୁଃଖିତ ଲାଗିଲା?
ଭାବନା ସହିତ ଦେଖନ୍ତୁ, କାଲି ମଧ୍ୟ ମାନେ ରଥ କାର୍ଯ୍ୟ ମଧ୍ୟ କାଲି ରାତି 12ଟା ବେଳେ ସେମାନେ ଶେଷ କରି ଯାଇଛନ୍ତି। ପୁଣି ଆଜି ସକାଳେ ପୁଣି ଏହିପରି ପରିସ୍ଥିତି। ପ୍ରାୟତଃ କୋଉଠି କୋଉଠି ଗ୍ୟାପ୍ ରହୁଛି, ମାନେ ପ୍ରଶାସନର ଆଉ ମହାରଣା ଭିତରେ କୋଉଠି କୋଉଠି ଗ୍ୟାପ୍ ରହୁଛି, ସେଥିପାଇଁ ଏଇ ଟାଇପ୍ର ମାନେ ଏତେ ଗୁରୁତ୍ୱ ଦିଆ ହେଉନାହିଁ, ସେଥିପାଇଁ ଏଇ ପରିସ୍ଥିତି ହେଉଛି।
କେତେ ଦୁଃଖିତ ହେଲେ? କେତେ ଲୋକ ଆସିଥିଲେ ଫେରିକି?
ଲୋକ ବହୁତ ଆସିଥିଲେ, ଆପଣ ମଧ୍ୟ ଦେଖିପାରିବେ। ମାଉସୀ ମନ୍ଦିର ପାଖରେ ବହୁତ ଦୋକାନୀ ମାନେ ନିଜର ବ୍ୟବସାୟ ପାଇଁ ଠାକୁରଙ୍କର ଭୋଗ ବିଭିନ୍ନ ପ୍ରକାର ମାନେ ଆୟୋଜନ ସେମାନେ କରିଥିଲେ। ପାଖାପାଖି ଆଜି ବହୁତ ଦୋକାନୀଙ୍କର ଲସ୍ ହେବ, କାରଣ ସେଠି ପ୍ରାୟତଃ ସେଠି ଆଉ ମାଉସୀ ମନ୍ଦିର ଲୋକ ନ ରହି ସବୁ ଯେଉଁଠି ରଥ ଭାଙ୍ଗିଛି ସେଇ ଜାଗାରେ ଆସି ସବୁ ରୁଣ୍ଡ ହେଉଛନ୍ତି।
ବର୍ଷା ହଉଥିଲା, ତାକୁ ସତ୍ତ୍ୱେ ମଧ୍ୟ
ବର୍ଷା ହେବା ସତ୍ତ୍ୱେ ମଧ୍ୟ ଯାହା ହଉ ଆମ ମାନ୍ୟବର ଛାଡ଼ିଲା ମଧ୍ୟ ସାଙ୍ଗେ ସାଙ୍ଗେ ଠାକୁର ରଥ ରହିଥିଲେ।
ବହୁତ ଭକ୍ତ ମଧ୍ୟ
ଆଉ ଆମେ ବହୁତ ଶୀଘ୍ର ମଧ୍ୟ ରଥ ଟାଣିବା କାର୍ଯ୍ୟ ଆରମ୍ଭ କରିଦେଇଥିଲୁ। ଏଠି ରଥ ଯଦି ଆପଣଙ୍କର ଠିକ୍ ଥାନ୍ତା, ପ୍ରାୟତଃ ଆମେ ବହୁତ ଶୀଘ୍ର ମାଉସୀ ମନ୍ଦିର ପହଞ୍ଚିଥିଲେ। ଆଜି ସବୁ ଭକ୍ତଙ୍କର ମଧ୍ୟ ମନସ୍କାମନା ପୂରଣ ହେଇଥାନ୍ତା ଆଉ ମଧ୍ୟ ସୁରୁଖୁରୁରେ ରଥଯାତ୍ରା ସମ୍ପୂର୍ଣ୍ଣ
ଏଇ ଯୋଉ ଅଘଟଣ ହେଲା, କିଛି ଗୋଟେ ବଡ଼ ଧରଣର ଅଘଟଣ ଯଦି କାହା ଲୋକଙ୍କ ଦେହରେ, ଭକ୍ତଙ୍କ ଦେହରେ ପଡ଼ିଥାନ୍ତା, ନିଶ୍ଚିତ ବଡ଼
ଏଠି ଆର ମୁଖ୍ୟ କାରଣ ହେଉଛି PWD କେବଳ କାଗଜ କଲମରେ ସାଟିସ୍ଫାକ୍ସନ୍ ଦେଉଛନ୍ତି, କିନ୍ତୁ ପ୍ରକୃତରେ PWD କୌଣସି ଇଞ୍ଜିନିୟର କି PWD କୌଣସି ସେମାନେ ଭେରିଫାଇ କରୁନାହାନ୍ତି। ସେଥିପାଇଁ ହିଁ ଏଇ ଦୁର୍ଘଟଣା ହେଇଛି। ଆଉ ରାସ୍ତା ମଧ୍ୟ ସଂକୀର୍ଣ୍ଣ ପାଇଁ ଏଇ ପ୍ରୋବ୍ଲେମ୍ ହେଉଛି। ରାସ୍ତା ମଧ୍ୟ, ରାସ୍ତା ଆମର ଠିକ୍ ସେମିତି ନାହିଁ। ରାସ୍ତାଟା ଥିଲେ ମଧ୍ୟ ରାସ୍ତା ଠିକ୍ ସେ ମରାମତି ହେଉନାହିଁ। ଆପଣଙ୍କର ଠିକ୍ ଟାଇମ୍ରେ ମାନେ ରାସ୍ତା ସଂକୀର୍ଣ୍ଣ ପାଇଁ ହେଉଛି, ଗଛ ଠିକ୍ ସେ କଟା ହେଇପାରୁନାହିଁ। ସେଟା ମଧ୍ୟ ପ୍ରଶାସନ ଠିକ୍ ସେ ଦେଖିଲେ ଆଉ ରଥ ଭଲସେ ହେଇପାରନ୍ତା।
ଆସିଥିଲେ ଏଠିକି ରଥ ଟାଣିବା ପାଇଁ, କ'ଣ ଅସୁବିଧା ଅଘଟଣ ହେଲା?
ଏତେ ଚକ ଭାଙ୍ଗିଗଲା, ମେଘରେ ଉଦା ହେଇକି ଆସିଲା ବେଳକୁ ଟାଣିତେ ତାର ଚକ ଭାଙ୍ଗିଗଲା। ଆଉ ଠାକୁରଙ୍କର ତାଙ୍କର କିସ ମହିମା ଯେ ଅଛି, ଆଉ କାହିଁକି ବି ଭାଙ୍ଗିଲା ଆମେ ବି ସେଟା ଜାଣିନୁ।